ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ବୌଦ୍ଧ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ମାଓବାଦୀ ବଖାଣିଛନ୍ତି ମାଓ କ୍ୟାମ୍ପରେ କେମିତି ଦିଆଯାଉଥିଲା ନିର୍ଯାତନା। ଉଭୟ ମହିଳା ମାଓବାଦୀ କେକେବିଏନ୍ ଡିଭିଜନ ମହାନଦୀ ଏରିଆ କମିଟିର ସଦସ୍ୟ ଥିଲେ। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ଛତିଶଗଡ଼ ବିଜାପୁର ଅଞ୍ଚଳର। 5 ବର୍ଷ ତଳେ ଏମାନେ ମାଓ କ୍ୟାମ୍ପରେ ସାମିଲ ହୋଇଥିଲେ।
16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ହେଲି, ମିଶିଲି। ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି। ଆର ବଡ଼ କ୍ୟାଡ଼ର ଛୋଟ କ୍ୟାଡ଼ର ଭିତରେ ମତଭେଦ ଥିଲା।
ନିର୍ଯାତନା ଦିଆଯାଉଥିଲା ବୋଲି ଯାହା ଅଭିଯୋଗ, କେମିତି ଘଟଣା?
ସେ ଦୁର୍ବ୍ୟବହାର କରୁଥିଲେ।
ମିସଗାଇଡ होके କେମିତି ଜଏନ୍ କରି ସାରିଲା ପରେ ଏବେ ସେମାନେ ଭଲ ପାଉନାହାନ୍ତି, ତାଙ୍କୁ ଇଏ ଖରାପ ଲାଗୁଛି। ତାଙ୍କୁ କେମିତି ତାର ସିନିୟର କ୍ୟାଡର ସବ ନିଜେ ମଜା लेके पर ତାଙ୍କୁ ମିସଟ୍ରିଟ କରୁଛନ୍ତି, ମିସବିହେଭ କରୁଛନ୍ତି, ସେକ୍ସୁଆଲ ଏକ୍ସପ୍ଲଏଟେସନ ହଉଛି, ଏକ୍ସଟୋର୍ସନର ବିଜନେସ ହଉଛି, ଗଞ୍ଜେଇର ଚାଷକୁ ସେମାନେ और ଟ୍ରେଡକୁ ସେମାନେ ଏନକରେଜ କରୁଛନ୍ତି। ତ ଇଏ ମତେ ଯିଏ ମତେ ବିଚାରଧାରା ଲୋକ ଅଛି ଯେ ସେ ଭଲ ପାଉନାହାନ୍ତି और ବି ଏତେ ଲୋକ ଆମ ସାଙ୍ଗ ରାଷ୍ଟ୍ର ମୁଖ୍ୟଧାରା, ସମାଜର ମୁଖ୍ୟଧାରା ସାଙ୍ଗେ ଜଏନ୍ କରବାର ଚାହୁଁଛନ୍ତି, they are most welcome और ଆମେ ମାନେ ଚେଷ୍ଟା କରିବୁ କି ସେମାନେ ଶୀଘ୍ର ଆତ୍ମସମର୍ପଣ କରିବେ।